ଦେଶ ଉପରେ ଲାଗିବ 500% ଟାରିଫ। ପୁଣି ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ସଂସଦରେ ନୂଆ ବିଲ୍ ଆଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଧମକାଇଛନ୍ତି, ବିଲ୍ ପାସ୍ ହେଲେ ଆପଣ ଜାଣନ୍ତି 500% ଟାରିଫ ଲାଗିବ। ବିଶେଷ କରିକି କୋଉ କୋଉ ଦେଶ ଉପରେ ନା ଭାରତ, ଚୀନ, ବ୍ରାଜିଲ ଉପରେ ଲାଗିବ ନୂଆ କଟକଣା। ସୂଚନା ଦେଇଛନ୍ତି ସିନେଟର ଲିଣ୍ଡସେ ଗ୍ରାହାମ୍ସ। ରଷିଆ ଠାରୁ ତେଲ, ୟୁରାନିୟମ, ଅନ୍ୟ ସାମଗ୍ରୀ ନ ଆଣିବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ 500% ଟାରିଫ ଲାଗୁ କରିବାକୁ ଇଏ କହିପାରିବା, ଯେତେବେଳେ ବିଲ୍ କେବଳ ଭାରତ କାହିଁକି, ଚୀନ ଏବଂ ବ୍ରାଜିଲ ଉପରେ ମଧ୍ୟ ଲାଗିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଲ୍ ମଞ୍ଜୁର କରିଛନ୍ତି, ଯାହା ରଷିଆ ଠାରୁ ତେଲ କିଣୁଥିବା ଦେଶମାନଙ୍କ ଉପରେ କଠୋର କଟକଣା ଲଗାଇବ। ଏହା ଭାରତ, ବ୍ରାଜିଲ, ଚୀନ ଉପରେ ଆମେରିକାର ଟାରିଫରେ ଉଲ୍ଲେଖନୀୟ ବୃଦ୍ଧି ଆଣିପାରେ, ଯେତେବେଳେ 500% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ଏଭଳି ପଦକ୍ଷେପ। ଏହି ପଦକ୍ଷେପ ୟୁକ୍ରେନ ବିବାଦ ମଧ୍ୟରେ ରଷିଆ ଉପରେ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇପାରିବ। ଏବଂ ୟାର ଭିତରେ ଦେଖିବା କି ମନ ଇଚ୍ଛା ଯାହା ଡୋନାଲ୍ଡ ଟ୍ରମ୍ପ ଯାହା ପାରୁଛନ୍ତି କହୁଛନ୍ତି ଏବଂ ୟାର ଭିତରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଏବଂ ଯାହାକୁ ସବୁ ମହଲରେ ମଧ୍ୟ ସମାଲୋଚନା ମଧ୍ୟ କରାଯାଉଛି। ପୁଣି ଯେତେବେଳେ ଭାରତ ଉପରେ 500% ଟାରିଫ ଏବଂ ଚୀନ, ବ୍ରାଜିଲ ଉପରେ ଆମେରିକା ଏଭଳି ଚାପ ଦେଇଛି, କାହିଁକି ନା ରଷିଆ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଗତ ବର୍ଷ ଟ୍ରମ୍ପ ଭାରତକୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଆପଣ ଜାଣନ୍ତି 25% ଟିକସ ଲଗାଇଥିଲେ। ରଷିଆରୁ କିଣାଯାଉଥିବା ତେଲ ଉପରେ ଅତିରିକ୍ତ 25% ଟିକସ ଲଗାଇଥିଲେ। ପୁଣି ଦେଖିବା କି 500% ଟାରିଫ ଲଗାଇବାକୁ ବିଲ୍ ମଞ୍ଜୁର କରିଛନ୍ତି ଏବଂ ଇଏ ଗୋଟେ କଠୋର କଟକଣା ବୋଲି କୁହାଯାଇପାରିବ। ୟୁକ୍ରେନ ବିବାଦ ମଧ୍ୟରେ ରଷିଆ ଉପରେ ଚାପ ବୃଦ୍ଧି କରିବା ପାଇଁ ଏଭଳି ଷ୍ଟେପ୍ ବୋଲି କୁହାଯାଉଛି ଏବଂ ଭାରତ, ଚୀନ, ବ୍ରାଜିଲ ଭଳି ଦେଶମାନଙ୍କୁ ଶସ୍ତା ରଷିଆ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଉଛି ଆମେରିକା। ଏବଂ ଗତ ବର୍ଷ ମଧ୍ୟ ଆପଣ ଜାଣନ୍ତି ଭାରତ ଉପରେ କେଉଁଭଳି ଟାରିଫ ଲଗାଇଥିଲା ଆମେରିକା। ପୁଣି ଏବେ 500% ଟାରିଫ ଏ ଦୁଇ ଦେଶର ସମ୍ପର୍କକୁ ଆହୁରି ଖରାପ କରିବ। ଏବଂ ଭାରତ ଉପରେ ଟ୍ରମ୍ପ ମଧ୍ୟ ଏକ ବୟାନ ମଧ୍ୟ ଦେଇଥିଲେ। ଆପଣ ଜାଣନ୍ତି ଗତ କିଛି ଦିନ ମଧ୍ୟରେ ଟ୍ରମ୍ପ ଭାରତ ଉପରେ ନୂତନ ଟିକସ ଲାଗୁ ହୋଇପାରେ ବୋଲି ମଧ୍ୟ ସଂକେତ ଦେଇଥିଲେ। ପ୍ରେସ୍ ମିଟ୍ରେ କହିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ଲୋକ, କିନ୍ତୁ ମୋତେ ଖୁସି ରଖିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ଖୁବ୍ ଶୀଘ୍ର ଭାରତ ଉପରେ ଟିକସ ବୃଦ୍ଧି କରିପାରୁ ବୋଲି ଟ୍ରମ୍ପ ମଧ୍ୟ କହିଥିଲେ। ଏବଂ ଗତ ମାସରେ ଟ୍ରମ୍ପ ଭାରତୀୟ ଚାଉଳ ଉପରେ ନୂତନ ଟିକସ ଲଗାଇବାକୁ ଧମକ ମଧ୍ୟ ଦେଇଥିଲେ। ଏବଂ ହ୍ୱାଇଟ୍ ହାଉସ୍ ଶୁଣାଣି ବେଳେ ଯେଉଁଥିରେ ଆମେରିକୀୟ ଚାଷୀମାନେ ଭାରତ, ଚୀନ, ଥାଇଲାଣ୍ଡକୁ ଶସ୍ତା ଶସ୍ୟ ବିକ୍ରି କରିବାର ଅଭିଯୋଗ କରିଥିଲେ। ତ ବଡ଼ କଥା ହେଉଛି କି ବର୍ତ୍ତମାନ ଭାରତ ଆମେରିକା ଟିକସ ଆଲୋଚନାରେ ଅଟକି ରହିଛନ୍ତି। ବିକ୍ରମ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଇଏ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପ ସବୁ ସୀମା ପାର କରୁଛନ୍ତି ବୋଲି, ସବୁ ଲିମିଟ୍ କ୍ରସ୍ କରୁଛନ୍ତି ବୋଲି। ଟ୍ରମ୍ପ କ'ଣ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେ ତ ନିଜେ ଜାଣିପାରୁନାହାନ୍ତି, କିନ୍ତୁ ଇଏ ପୁଣି ନାଲି ଆଖି ଦେଖାଇଛନ୍ତି।
ଦେଖନ୍ତୁ, ଟ୍ରମ୍ପ ଗତ ସପ୍ତାହରେ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ କହିଥିଲେ ସ୍ପଷ୍ଟ ଭାବରେ ଯେ ମୋଦି ଜଣେ ଭଲ ଲୋକ, କିନ୍ତୁ ସେ ରୁଷିଆରୁ ତେଲ କିଣୁଛନ୍ତି ଏବଂ ଏହାକୁ ନେଇକରି ମୁଁ ନାଖୁସ ଅଛି, ଏକଥା ମଧ୍ୟ ସେ ଜାଣିଛନ୍ତି। ଏବଂ ବର୍ତ୍ତମାନ ଯୋଉ ଆମେରିକାର ସିନେଟର ଯୋଉ କଥା କହିଛନ୍ତି, ଲିଣ୍ଡସେ ଗ୍ରାହାମ ଯୋଉ କଥା ତାଙ୍କର ଟ୍ୱିଟରେ ବା ଏକ୍ସରେ ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ବର୍ତ୍ତମାନ ଯୋଉ ଆମେରିକା ସଂସଦରେ ଯୋଉ ବିଲ୍ ଆସିଛି, ସେଥିରେ ଟ୍ରମ୍ପ ସ୍ୱାକ୍ଷର କରିଛନ୍ତି ଏବଂ ଗୋଟେ ସମ୍ମତି ଦେଇଛନ୍ତି ଯେ ସେଇ ସବୁ ଦେଶ ଗୁଡ଼ିକ ଉପରେ 500% ଟିକସ ଲାଗିବ ଯୋଉମାନେ ରୁଷିଆ ଠାରୁ ତେଲ କିଣୁଛନ୍ତି। ଏବଂ ରୁଷିଆ ଠାରୁ ତେଲ କିଣିବା ଫଳରେ ରୁଷିଆର ଯୋଉ ୱାର ମେସିନ ଅଛି ବା ରୁଷିଆ ଯୋଉ ଯୁଦ୍ଧ ଲଗାଉଛି, ସେ ଯୁଦ୍ଧକୁ ବଳ ମିଳୁଛି। ତେଣୁ ମୋଟାମୋଟି ଭାବରେ ଏକଥା ସେ କହିକିରି ଏକ ଟ୍ରମ୍ପଙ୍କର କଥାକୁ ହିଁ ସ୍ୱୀକୃତି ଦଉଛନ୍ତି ଯେ ଟ୍ରମ୍ପ ଜାଣି ଶୁଣିକି ଭାରତ, ବ୍ରାଜିଲ ଏବଂ ଚୀନ ଏଇ ତିନିଟି ଦେଶ ଉପରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି, କାରଣ ଏଇ ତିନି ଦେଶ ହିଁ ସର୍ବାଧିକ ତେଲ କିଣୁଛନ୍ତି। ଏକଥା ମଧ୍ୟ ସେ କହିଛନ୍ତି ଯେ ଭାରତର ରାଷ୍ଟ୍ରଦୂତ ଯିଏ ଅଛନ୍ତି
ବିକ୍ରମ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ତେଲ କିଣିବା କଥା ଆସୁଛି, ରଷିଆ ଠାରୁ ଚାଇନା ମଧ୍ୟ ତେଲ କିଣୁଛି, ରଷିଆ ଠାରୁ ତୁର୍କୀ ମଧ୍ୟ ତେଲ କିଣୁଛି, କିନ୍ତୁ ଆପଣ ଦେଖନ୍ତୁ ଯେଉଁ 500%ର ଟାରିଫ ଇଏ ଭାରତକୁ ଧମକ ଦେଉଛନ୍ତି। ପ୍ରକୃତରେ କୋଉଠି ଇଏ ଭାରତ ଉପରେ କାହିଁକି ନାଖୁସ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ? ଇଏ ପ୍ରକୃତରେ ବୈଦେଶିକ ନୀତିରେ କୋଉଠି ଅସୁବିଧା ରହୁଛି କି?
କେବଳ ଭାରତ ନୁହେଁ, ଚୀନ ଏବଂ ବ୍ରାଜିଲ ମଧ୍ୟ ଏଥିରେ ସାମିଲ ଅଛି। ଏମାନଙ୍କ ଉପରେ ମଧ୍ୟ 500% ଟାରିଫ ଲାଗିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଇ ଯୋଉ ଟାରିଫ ଲାଗିବ, ଇଏ ବାସ୍ତବରେ ରୁଷିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମାନେ ନଉଛନ୍ତି। ଯେ ସେମାନଙ୍କର ଗୋଟେ ଆଶଙ୍କା ରହୁଛି ବୋଧ ହୁଏ ଏଇ ପଇସାକୁ ନେଇକରି ରୁଷିଆ ତାର ଯୋଉ ଯୁଦ୍ଧକୁ ଚଲେଇ ରଖୁଛି, କାରଣ ରୁଷିଆରୁ ତୈଳ ଯୋଉ ଆମଦାନୀକାରୀ ରାଷ୍ଟ୍ରମାନଙ୍କ ଭିତରେ ଭାରତ, ଚୀନ ଏବଂ ବ୍ରାଜିଲ ଆଗରେ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଯେ ଟ୍ରମ୍ପ ଜାଣି ଶୁଣିକି ଭାରତକୁ ବାଧ୍ୟ କରୁଛନ୍ତି ଯେ ତାଙ୍କ ଲାଇନରେ କରିବା ପାଇଁ, ଆମେରିକା ସ୍ୱାର୍ଥରେ, ଆମେରିକା କଥାରେ ହଁରେ ହଁ ମିଳିବା ପାଇଁ। କିନ୍ତୁ ଯୋଉ କଥାକୁ ନେଇକରି ବର୍ତ୍ତମାନ ଆମେ ଭାରତ ସ୍ପଷ୍ଟ କରିସାରିଛି ଯେ ଯଦି ୟୁରୋପ ତେଲ କିଣୁଛି, ଆପଣ ତା ବିରୁଦ୍ଧରେ କୌଣସି ଆକ୍ସନ ନଉନାହାନ୍ତି। ନିଜେ ଆମେରିକା ରୁଷିଆରୁ ତେଲ କିଣୁଛି, ଏତେ ଯୁଦ୍ଧ ସତ୍ତ୍ୱେ ବି ଆମେରିକା କିଣୁଛି, କିନ୍ତୁ ତମେ ନିଜେ ନିଜର ରେଷ୍ଟ୍ରିକ୍ସନ କରୁନ, ନିଜର ତେଲ କିଣାକୁ ବନ୍ଦ କରୁନ, କିନ୍ତୁ ଆମେ ନେଲା ବେଳକୁ ତୁମେ ଆମ ଉପରେ ସାଙ୍କସନ ଲଗାଉଛ। ବର୍ତ୍ତମାନ ଶୀତ ଦିନରେ ୟୁରୋପ ମଧ୍ୟ ଗ୍ୟାସ ସପ୍ଲାଇ ନଉଛି ରୁଷିଆ ଠାରୁ। ତେଣୁ ୟୁରୋପ ବି ମାନେ ତାହେଲେ ରୁଷିଆକୁ ଯୁଦ୍ଧ ପାଇଁ ଫିଡିଂ କରୁଛି। ତେଣୁ ଏ କଥା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ବାରମ୍ବାର କହିସାରିଲେଣି। ଏହା ସତ୍ତ୍ୱେ ଆମେରିକା ଗୋଟେ ପ୍ରକାରର ଜିଦି ଧରିଛି ଏବଂ ସେ ଜିଦି ଆପଣ ଦେଖିଛନ୍ତି ଯେ ଭେନେଜୁଏଲାରେ କିଭଳି ଚାଲିଛି, ସେ ଜିଦି କିଭଳି ଭାବରେ କଲମ୍ବିଆରେ ଦେଖୁଛେ ଆମେ, ସେ ଜିଦି ଆମେ ଦେଖୁଛେ କ୍ୟୁବା କ୍ଷେତ୍ରରେ, ସେ ଜିଦି ଦେଖୁଛେ ତାଇୱାନ କ୍ଷେତ୍ରରେ, ଏମିତି ସବୁ ଅନେକ କ୍ଷେତ୍ରରେ ଆମେରିକା ବର୍ତ୍ତମାନ ଯୁଦ୍ଧ ସୃଷ୍ଟି ପାଇଁ ଉଦ୍ୟମ କରୁଛି। ଜାଣି ଶୁଣିକି ଟ୍ରମ୍ପ ସାରା ବିଶ୍ୱକୁ ଅଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏକପାଖିଆ ଭାବେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ମାଗା ନାଁରେ ସେ ଗୋଟେ ପୃଥିବୀରେ ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଯୋଉ ଅରାଜକତାର ମୂଲ୍ୟ ନିହାତି ଭାବରେ ବିଶ୍ୱବାସୀଙ୍କୁ ଦେବାକୁ ପଡୁଛି, ଆମେରିକାକୁ ବି ଦେବାକୁ ପଡୁଛି। ଏବଂ ଆଗାମୀ ସମୟରେ ଏଇ ପ୍ରକାରର ପଦକ୍ଷେପ ସକାଶେ ନିହାତି ଭାବରେ ହୁଏତ ଦେଶ ଦେଶ ଭିତରେ ଯୋଉ ସୁସମ୍ପର୍କ ରହିଛି ତାହା ନଷ୍ଟ ହେବ ଏବଂ ଏହା ଦ୍ୱାରା ପୁରା ବିଶ୍ୱ ଅଶାନ୍ତ ହୋଇଉଠିବ। ହୁଏତ ଏହା ଯୁଦ୍ଧ ଆଡକୁ ମୁହାଁଇପାରେ ଏବଂ ନିକଟ ଅତୀତରେ ବା ନିକଟ ଗତକାଲି ପହରଦିନ ବା ତା ପୂର୍ବରୁ ଯେଉଁଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି ଗତ କିଛି ଦିନ ଭିତରେ, ଏ ସବୁ ଘଟଣା ବିଶ୍ୱକୁ ଗୋଟେ ଅସ୍ଥିରତା ଭିତରକୁ ଠେଲି ଦଉଛି।
ଗୋଟେ ଅସ୍ଥିରତା ଆଡକୁ ବିଶ୍ୱ ବର୍ତ୍ତମାନ ଯାଉଛି ଏବଂ ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଦାଦାଗିରି ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ କଣ କରୁଛନ୍ତି ନିଜେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଜାଣିପାରୁନାହାନ୍ତି। ବିକ୍ରମ, ଖବର ଉପରେ ନଜର ରଖନ୍ତୁ।